ରାଜ୍ୟରେ କିଏ ଚାହୁଁଛି ମେଣ୍ଟ, ବିଜେଡି ନା ବିଜେପି? ମେଣ୍ଟ ଚର୍ଚ୍ଚାକୁ ବିଜେପି ପୁଣି ଖଣ୍ଡନ କଲା, ତାହେଲେ ଚର୍ଚ୍ଚା କିଏ ଆରମ୍ଭ କଲା? ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଗତ କିଛି ଦିନ ଧରି ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ବିଜେପି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ପ୍ରସଙ୍ଗରେ ଯାହା କହିଥିଲେ, ତାହା ସେ ପୁଣି ଥରେ ଦୋହରାଇଛନ୍ତି। ଭଦ୍ରକ ଗସ୍ତ ବେଳେ ମନମୋହନ କହିଛନ୍ତି କି ମେଣ୍ଟ ସମ୍ପର୍କରେ ପ୍ରଶ୍ନ ହିଁ ଉଠିନି। ଆମ ରାଷ୍ଟ୍ରୀୟ ସଭାପତି କହିନାହାନ୍ତି କି ମୁଁ ବି କହିନି। ଏସବୁ ମନଗଢ଼ା କାହାଣୀ କେଉଁଠୁ ଆସିଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମନମୋହନ। ନିଜେ ଶୁଣିନିଅନ୍ତୁ କ'ଣ କହୁଛନ୍ତି ବିଜେପିର ରାଜ୍ୟ ସଭାପତି।
ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ସଭାପତି ମୁହଁ ଖୋଲି କିଛି କହିନାହାନ୍ତି ବିଜେପିର। ଏ ବିଷୟ କିଏ କରୁଛି ସେ ବିଷୟ ଆପଣ ଅନୁସନ୍ଧାନ କରିବେ ନା ଆଉ। ମୁଁ ତ 12:30ରେ ଗଲି ଦିଲ୍ଲୀ, ଭୁବନେଶ୍ୱର ଛାଡ଼ିଲି। ମୋତେ ସାମ୍ବାଦିକମାନେ ପଚାରିଲେ, ଆମ ମିଟିଂ ବୈଠକ ରୁଟିନ୍ ଯେମିତି କଥା, କେହି ତା ବିଷୟ ପଚାରିନାହାନ୍ତି। ମୁଁ ତ କିଛି କହିନାହିଁ। ଆମ ଅଲ୍ ଇଣ୍ଡିଆ ସଭାପତି ତ ଦିଲ୍ଲୀରେ କିଛି କହିନାହାନ୍ତି। 2:30ରେ ମୁଁ ଦିଲ୍ଲୀରୁ ଓହ୍ଲେଇଲା ବେଳେ ପୁରା ମନଗଢ଼ା କାହାଣୀ ସବୁ କେଉଁଠୁ ଆସିଲା? ଏସବୁ ଚର୍ଚ୍ଚା ଆଲୋଚନା ମନ ଏ କାହାଣୀ ସବୁ କେଉଁଠୁ ଆସିଲା?
ଶୁଣିଲେ ତ କ'ଣ କହୁଛନ୍ତି ଓଡ଼ିଶା ବିଜେପିର ସଭାପତି, ଯେ ରାଜ୍ୟରେ କିଏ ମେଣ୍ଟ ସମ୍ପର୍କରେ ପ୍ରଚାର କରୁଛି ତାର ମୂଳକୁ ଧରିବାକୁ ପଡ଼ିବ। ଏହି ଚର୍ଚ୍ଚା ଯିଏ ଆରମ୍ଭ କରିଛି ସିଏ ହିଁ ତାର ଉତ୍ତର ଦେଇପାରିବ। ଶୁକ୍ରବାର ଦିଲ୍ଲୀରୁ ଫେରିବା ପରେ ମନମୋହନଙ୍କୁ ସାମ୍ବାଦିକମାନେ ଯେତେବେଳେ ପଚାରିଥିଲେ ଯେ ମେଣ୍ଟକୁ ସେ ନିଜେ ବିରୋଧ କରୁଛନ୍ତି କି, ଯାହାର ଉତ୍ତରରେ ମନମୋହନ କହିଥିଲେ କି ମେଣ୍ଟ ନେଇ ତ ଆଦୌ ଆଲୋଚନା ହୋଇନି, ତେଣୁ ବିରୋଧ କରିବାର ପ୍ରଶ୍ନ ହିଁ ଉଠୁନି।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲେ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ, ଏକାକୀ ବିଜେପି ଲଢ଼ିବ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ?
ସେପଟେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ କହିଛନ୍ତି, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ଆମେ ରାଜ୍ୟର ସବୁ ସିଟ୍ରେ ଲଢ଼ିବାକୁ ପ୍ରସ୍ତୁତି ଜାରି ରଖିଛୁ। ବିଧାନସଭାରେ 80ରୁ ଅଧିକ ସିଟ୍ ପାଇବୁ ଆଉ ସରକାର ଗଢ଼ିବୁ। ଲୋକସଭାରେ ବି 16ରୁ ଅଧିକ ସିଟ୍ରେ ବିଜୟୀ ହେବୁ। ଦର୍ଶକ ବନ୍ଧୁ, ବିଜେପି ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ଏକା ନିର୍ବାଚନ ଲଢ଼ିବା ଓ ଜିତିବାର କଥା କହୁଥିବା ବେଳେ ଏପଟେ ବିଜେଡି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ କଥା କହୁଛି। ବିଜେଡି ବିଧାୟକ ନୃସିଂହ ସାହୁଙ୍କ କହିବା ଅନୁସାରେ ଓଡ଼ିଶାର ଲାଭ ହେବା ପାଇଁ ମେଣ୍ଟ କରାଯାଉଛି। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବାକୁ ରାଜି ହୋଇଛି।
ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନି ନେବୁ। ନା, ସେମିତି ବିଦ୍ରୋହୀ ବାହାରିଲା ଭଳିଆ ଲାଗୁନି। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ହେଇଛି, ରାଜି ହେଇଛି।
ତେବେ ମେଣ୍ଟ ଚର୍ଚ୍ଚାକୁ ନେଇ ଦୁଇ ଦଳର ନେତାଙ୍କ ବୟାନ ପରସ୍ପରର ବିରୁଦ୍ଧାଚରଣ କରୁଥିବା ବେଳେ ଏବେ ଏକ ବଡ଼ ପ୍ରଶ୍ନ ହେଉଛି କି ମେଣ୍ଟ ପ୍ରକୃତରେ ଚାହୁଁଛି କିଏ, ବିଜେଡି ନା ବିଜେପି? ଏବଂ ଏହି ଚର୍ଚ୍ଚା ପ୍ରଥମେ କିଏ ଆରମ୍ଭ କରିଛି, ଏହା ମଧ୍ୟ ଆଉ ଏକ ପ୍ରଶ୍ନ ହୋଇ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।